ଓଡ଼ିଶା ସରକାରଙ୍କ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା କିପରି ରୂପାୟିତ କରାଯାଇପାରିବ, କାଶୀନଗର ପଞ୍ଚାୟତ ସମିତିର ସ୍ୱତନ୍ତ୍ର ବୈଠକ ସଦ୍ଭବନ ସଭାଗୃହଠାରେ ଅନୁଷ୍ଠିତ ହୋଇଥିଲା। ବ୍ଲକ ଅଧ୍ୟକ୍ଷା ବାଲାସାୟାମା ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପରଳା ବିଧାୟକ ରୂପେଶ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ତିରୁପତି ରାଓ, ବିଡିଓ ଡମ୍ବୁରୁଧର ମଲ୍ଲିକ ବୈଠକରେ ଆଭିମୁଖ୍ୟ ଓ ସ୍ୱାଗତ ଜଣାଇଥିଲେ। ଉପାଧ୍ୟକ୍ଷା ଏସ୍ କଲ୍ୟାଣୀ, ଏଇ ରଜତ ପାଢ଼ୀ ମଞ୍ଚାସୀନ ଥିଲେ। ଗ୍ରାମୀଣ ଓଡ଼ିଶାର ବିକାଶ, ଜନସାଧାରଣ ଜୀବନମାନ ବୃଦ୍ଧି, ଅର୍ଥନୈତିକ ବୃଦ୍ଧି, ନୂତନ ଯୋଜନା ପ୍ରଣୟନ ନିମନ୍ତେ ପୂର୍ବରୁ ହୋଇଥିବା ଗ୍ରାମସଭା ଅନୁମୋଦନ ଉପରେ ଆଲୋଚନା କରାଯାଇଥିଲା। ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ କର୍ମଚାରୀମାନେ ଅନୁପସ୍ଥିତ ନେଇ ବୈଠକରେ ସରଗରମ ଆଲୋଚନା କରାଯାଇଥିଲା। ମହିଳା ବିଭାଗର ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ଓ ବିଦ୍ୟୁତ୍ ଯୋଗାଣର ପଦକ୍ଷେପ ନେବା ପାଇଁ ଆଲୋଚନା କରାଯାଇଛି। ଗ୍ରାମାଞ୍ଚଳରେ ପାନୀୟ ଜଳ, ସିସି ରୋଡ, କଲ୍ୟାଣ ମଣ୍ଡପ, ପୋଖରୀ ପୁନରୁଦ୍ଧାର ନିମନ୍ତେ ବୈଠକରେ ଆଲୋଚନା କରାଯାଇଥିଲା। ପୂର୍ବରୁ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବ୍ଲକ ଅଧ୍ୟକ୍ଷ ହାଇସ୍କୁଲଠାରେ ଦୁଇଟି ଅତିରିକ୍ତ ଶ୍ରେଣୀ ଗୃହ ଉଦ୍ଘାଟନ, ବ୍ଲକ ପରିସରରେ ମିଶନ ଶକ୍ତି କଫେ ଓ ଯନ୍ତ୍ରୀଙ୍କ ନୂତନ କୋଠା ଉଦ୍ଘାଟନ କରାଯାଇଥିଲା। ସାଂସଦ ପ୍ରତିନିଧି ରକମ ସତୀଶ କୁମାର, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। କାଶୀନଗରରୁ ଆନନ୍ଦ ପାତ୍ରଙ୍କ ସହ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।